ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ତ ଚାଲନ୍ତୁ ଆଜି ଦମଦାର ଭିଡ଼ିଓ ଦେଖିବା। ଆଉ ଆଜି ଦମଦାର ଭିଡ଼ିଓ ଦେଖିବା ନାହିଁ, ବନେଇବା। ତ ଆଜି କ'ଣ କ'ଣ ବନେଇବା ଆଉ କ'ଣ କ'ଣ ଆଇଟମ୍ ବନେଇବା, ତ ଚାଲନ୍ତୁ ଯିବା, ଆମେ ଦେଖିବା, ଏବେ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ ମୁଁ ଚୁଲି ଲଗେଇ ସାରିଛି। ଆଉ ଚୁଲି ଲଗେଇକିରି ମୋର ଭାତ ହେଇଗଲାଣି। ଭାତ ହେଇଗଲା ଯେହେତୁ ମୁଁ ଏବେ ବସେଇଛି କଡ଼େଇ। କଡ଼େଇରେ ଜିରା, ସୋରିଷ ଆଉ ତେଲ ପକାଇ ସାରିଛି। ତା ସାଙ୍ଗକୁ ମରିଚ ପକାଇଦେବା। ତ ଏବେ କଞ୍ଚା ଲଙ୍କା କାଟିଥିଲି ପକାଇଦେବା। ତା ସାଙ୍ଗକୁ ପିଆଜ ବି ପକାଇଦେବା। ଆଉ ଏପଟ ସେପଟ ଟିକେ କରିଦେବା। ମୁଁ 5ଟା ବେଳକୁ ଚୁଲି ଲଗେଇଲି। 5ଟା ବେଳକୁ ଚୁଲି ଲଗେଇବାରୁ ମୋର ଭାତ ହେଲା। ଭାତ ହେଲା ପରେ ମୁଁ ଏବେ ଭଜା ବସେଇବି। ଆଉ କି ଭଜା ବସେଇବି ଆପଣମାନେ ଦେଖିବେ। ତ ଆପଣମାନେ ଦେଖିପାରୁଥିବେ, ଆଉ ପିଆଜ ତ ପାଚିଗଲାଣି। ଆଉ ମୁଁ ରୋଷେଇ କରୁଥିଲି। ଆଉ ଏଇଠି ଦେଖିପାରୁଥିବେ ବସିଛନ୍ତି ରୀତିକା ଆଉ ସୁନିତା। ହାଇ କରିଦିଅ ସୁନିତା। ତ ମୋ ଭାଣିଜୀ ପିଲା କହୁଛନ୍ତି, ମାଇଁ ମୋତେ ଛାଡ଼, ମୁଁ ରୋଷେଇ କରିବି। ଆଉ ମୁଁ ରୋଷେଇ ଯେହେତୁ କରୁଥିଲି, ମୋ ଭାଣିଜୀ ପିଲା କହୁଛନ୍ତି ମୁଁ ରୋଷେଇ କରି ମାଇଁ ହେଲେ କହୁଛନ୍ତି। ତାଙ୍କେ ଯେହେତୁ ଆଗ୍ରହ ହେଉଛନ୍ତି, ତାଙ୍କୁ ରୋଷେଇ କରିବାକୁ ଛାଡ଼ିବା। ଆଉ କେମିତି ରୋଷେଇ କରୁଛନ୍ତି ଆଉ କେମିତି କ'ଣ ଆମେ ସବୁ ଦେଖିବା। ତ ଆପଣମାନେ ବି ଦେଖନ୍ତୁ। ତ ଆଗକୁ ଆହୁରି ଭଲ ଭଲ ବି ଭିଡ଼ିଓ ଛାଡ଼ିବୁ। ଆପଣମାନେ ସେମିତି ଆମ ଭିଡ଼ିଓକୁ ଅନେଇକିରି ଥାଆନ୍ତୁ। ଆସ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆସ। ଆସ, ଭେଣ୍ଡି ଭଜା ବସେଇବ ହେଲା। ତାପରେ ଗୋଟେ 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 ଆଇଟମ୍ କରିବ ହେଲା। କେତେଟା ଆଇଟମ୍ ହେବ ଜାଣିଛ ତ? ହଉ ଆସ, ତମେ ଆସ ଏଇଠି। ତ ଦେଖିପାରୁଥିବେ ଆମ ଭାଣିଜୀ ପିଲା ରୋଷେଇ କରୁଛନ୍ତି। ଆଉ
ଆଉ ଟିକେ ପକେଇକି।
ତ ଆପଣ ଦେଖିପାରିଲେ ହଳଦୀ ଗୁଣ୍ଡ ପଡ଼ିନଥିଲା, ଭାଣିଜୀ ପିଲା ହଳଦୀ ଗୁଣ୍ଡ ପକେଇଲେ ଆଉ ତାକୁ ଘାଣ୍ଟା ଘାଣ୍ଟି ଭଲ ଭାବରେ କରୁଛନ୍ତି। ଆଉ ଭାଜି ହେଇଗଲାଣି। ହଁ, ତ ଦେଖିପାରୁଥିବେ ଭଲରେ ଭାଜି ହେଲାଣି। ଆମ ପିଲା ଏବେ ଭାଣିଜୀ ପିଲା ରଖିଛନ୍ତି, ପକେଇବେ, ପକାନ୍ତୁ।
ଲୁଣ ମୋ ହାତରେ ଅଲଣା ଆଉ। ପଡ଼ିଲା ଆଳୁ।
ତ ଆପଣମାନେ ଦେଖିପାରୁଥିବେ। ଆଉ କ'ଣ ପକଉଛ ହେ ଭାଞ୍ଜି ପିଲା, କ'ଣ ପକଉଛ?
ଲୁଣ ପକଉଛି।
ପକ।
କେତିକି ଦେଖ, ମୋ ହାତରେ ଅଲଣା।
ହଉ, ଲୁଣ ପକେଇ ସାରିଲେଣି, ଆଉ ଘାଣ୍ଟ। ଲୁଣ ପକେଇଲେ, ଏବେ ଘାଣ୍ଟା ଘାଣ୍ଟି କରୁଛନ୍ତି, ଦେଖିପାରୁଥିବେ ଭଲ ଭାବରେ। ହେଇଗଲା ଭାଞ୍ଜି ପିଲା କଥା। ଆହୁରି ଅଛି, ଆହୁରି ଦୁଇଟା ଜିନିଷ ବନେଇବାକୁ ଅଛି। ହେ ସୁନିତା, ଭାଞ୍ଜି ପିଲା।
ଦେଖନ୍ତୁ, ଦିଦି ଆଉ ମୁଁ ଆସିଛୁ ଆମ ବାରିକାନିକୁ। ଦିଦି, ଏଠି ଆମେ ଭୃସଙ୍ଗ ପତ୍ର ନେବାକୁ ଆସିଛୁ। ଦେଖନ୍ତୁ, ଏଥର ଭୃସଙ୍ଗ ପତ୍ର ଆଣିଦେଲୁ। ତାପରେ ଏବେ କାଠ ନେବୁ ଦିଦିର ମୋର ବାରିକାନିକୁ ଆସିଛୁ। ତାର ଦୃଶ୍ୟ ବି ଦେଖାଇ ଦେଉଛି ମୁଁ ବାରିକାନିର। ଦେଖନ୍ତୁ, ଏଇଟା ବାରିକାନିର ଦୃଶ୍ୟ। ଏଇଟା ତ ଦେଖିଥିବେ ଆପଣମାନେ। ଏଠି ଆମର ସବୁ କାଠ ଥୁଆ ହେଇଛି, ନଡ଼ିଆ ଗଛ, ଏଠି ଫୁଲ ଗଛ, ଟଗର ଫୁଲ, ମନ୍ଦାର ଫୁଲ ଗଛ, ଏଠି ଅଛି ଭୃସଙ୍ଗ ପତ୍ର ଗଛ। ଏଠି ବହୁତ ବଡ଼ ବାଲା ବଡ଼ ଅଛି। ଏଇଟା ସବୁ ଛୋଟ ଗଛ ଯାକ ମୁଁ ଆଣିଛି ଯେଉଁଟା ଛୋଟ ବାଲାରୁ। ଏଇଟା ବହୁତ ବଡ଼ଟା ଦେଖନ୍ତୁ।
ଏଇଟା କି ଗୁଆ ଗଛଟା ଏଇଟା? ତାହେଲେ ଭାଙ୍ଗିଲା କି ଗୁଆ ଗଛଟା?
ଏଇଟା ଗୁଆ ଗଛ ଦେଖନ୍ତୁ। ସବୁ ଗଛ ଅଛି ପ୍ରାୟତଃ। ଏଠି ଏବେ କାଠ ନେବା। ସେଠି ଦେଖନ୍ତୁ ପିଲାମାନେ ବଲ୍ ଖେଳୁଛନ୍ତି।
ସେଠି ପଡ଼ିଆ ବଲ୍ ଖେଳୁଛି। ବିକି ସେଠି ଯାଉଛି।
ହଁ, ଯାଉଛି, ଭିକି ବି ଯାଉଛି। ଏଠି ଦିଦି ଅଛି। ଦେଖନ୍ତୁ, ଏବେ କାଠ ମୁଁ ରେଡ଼ି କରିସାରିଲିଣି, ଏତିକି ନେବା। ଦିଦି ଭୃସଙ୍ଗ ପତ୍ର ଧରିଛି, ମୁଁ ଏତିକି କାଠ ନେଇଯିବି। ପରେ ଏବେ ଖୁଡ଼ି ରୋଷେଇ କଲେ ଆପଣମାନେ ଦେଖିବେ।
ଦେଖିପାରୁଥିବେ, ଆଉ ଆମ ଭାଣିଜୀ ପିଲା ଭେଣ୍ଡି ଭଜା ଏବେ କ'ଣ ହେଇଗଲାଣି ନା ହେଇନି?
ଲାଗିଗଲା, କାଟି।
ଦେଖନ୍ତୁ, ଆଉ ଭେଣ୍ଡି ଭଜା ହେଇଗଲାଣି। ଏଥର ଓହ୍ଲେଇ ଦେବେ। ଓହ୍ଲେଇକିରି ତାଙ୍କେ ଆଉ ଗୋଟେ ଆଇଟମ୍ଟେ ବସେଇବେ। ଏବେ ଓହ୍ଲେଇ ଦିଅ ପରା।
ରସୁଣ।
ତ ଓହ୍ଲେଇ ଦେଲେ। ଆଉ ଏବେ ବସେଇବେ, ଆଉ ଗୋଟେ ଆଇଟମ୍ ବସେଇବେ ପରା। ଏଇଠି ବସନ୍ତୁ। ତ ବସେଇଲେ, ଦେଖିପାରୁଥିବେ ରସ ବସେଇଲେ। ଆଉ କ'ଣ ବନେଇବେ ତ ଆପଣମାନେ ଏମିତି ଆମ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଅଧାରୁ ଛାଡ଼ି ଦେଇ ପଳେଇବେ ତ ରୋଷେଇ କ'ଣ କରିବାର ଆମ ପିଲା କ'ଣ ଜାଣିବେ ନା କ'ଣ ସୁନିତା?
ବେଶୀ ପଡ଼ିଯିବ ମତେ ଦେଖ।
କ'ଣ ପିଲା, ତେଲ ପକେଇ ସାରିଲ?
ହଁ।
ତ ଦେଖିପାରୁଥିବେ, ତେଲ ପକେଇ ସାରିଲେଣି। ଆଉ ତେଲ ଥୁଅ। ତାପରେ କ'ଣ ପକେଇବ?
ଫୁଟଣ।
ହୁଁ, କ'ଣ ସେଇଟା? ସେଇଟା କ'ଣ ପକେଇବ?
ଆମ୍ବିଳା ଫୁଟା।
ଆମ୍ବିଳା ଫୁଟା, ଆମ୍ବିଳା ଫୁଟା। ତ ଆପଣ ଜାଣିପାରୁଥିବେ ଆମ୍ବିଳା ଫୁଟା ହେଲେ କ'ଣ ବନେଇବେ। ଆଉ ହଉ ପକେଇଲ।
ନା, ସୋରିଷ।
ସୋରିଷ ପକେଇଲ। ତ ଆମ୍ବିଳା ଫୁଟା ପକେଇଲେ, ସୋରିଷ ପକେଇଲେ, ତାପରେ କ'ଣ ପକେଇବ?
କଞ୍ଚା
କଞ୍ଚା ଲଙ୍କା ପକେଇବେ। ଚଲ, ତ କଞ୍ଚା ମରିଚ ପକାଉଛନ୍ତି, ଦେଖିପାରୁଥିବେ। ବାସ୍, ତ ଦେଖିପାରୁଥିବେ ପିଆଜ ପକେଇଲେ ଏବେ। ତ ଦେଖିପାରୁଥିବେ ପିଆଜ ପକେଇଲେ ଆଉ କଞ୍ଚା ଲଙ୍କା ପକେଇଲେ। ତାକୁ ଟିକେ ଏବେ ଘାଣ୍ଟା ଘାଣ୍ଟି କରିବେ। ଏଟା କ'ଣ ବନଉଛ ଟିକେ କହିବ?
ଟମାଟୋ ଖଟା।
ଟମାଟୋ ଖଟା ହେଲା, ଟମାଟୋ ଖଟା, ଟମାଟୋ ଚାରୁ, ଚାରୁ, ଟମାଟୋ ଚାରୁ। ତ ଆପଣ ଦେଖନ୍ତୁ, ଟମାଟୋ ଚାରୁ ବନଉଛନ୍ତି ଆମ ଭାଞ୍ଜି ପିଲା, କାହିଁକିନା ଭେଣ୍ଡି ଭଜା ଯେହେତୁ ହେଇଗଲାଣି ଆଉ ଟମାଟୋ ଚାରୁ ବନଉଛନ୍ତି। ତ ଟମାଟୋ କିନି କ'ଣ ଗ୍ରାଇଣ୍ଡର ହେଇଛି? କାହିଁ ଗ୍ରାଇଣ୍ଡର କରାହେଇଛି ନା?
ତମର ଗ୍ରାଇଣ୍ଡର ବାଟୁଛି, ମୁଁ ସିନା କାଟି ଦଉଛି।
ହଁ।
ମିଳିରେ ଲୁଣ ପକଉ ଦଉଛି।
ହଁ, ପିଆଜ ପାଚିଲାଣି କି?
ନାଇଁ।
ଚୁଲିରେ।
ଚୁଲିରେ ଅଭ୍ୟାସ ନାହିଁ।
ତ ଆପଣ ଦେଖିପାରୁଥିବେ, ଭାଞ୍ଜି ପିଲା କହୁଛନ୍ତି ମୋର ଚୁଲିରେ ଅଭ୍ୟାସ ନାହିଁ, କାହିଁକିନା ତାଙ୍କର ଯେହେତୁ ଗ୍ୟାସ୍, ତାଙ୍କ ପାଖରେ ନା କାଠ ଅଛି ନା ଜାଳ ଅଛି, ତ ସେଥିଯୋଗୁଁ ତାଙ୍କେ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ଅଭ୍ୟାସ ହେଇଯାଇଛି। ଆଉ ତାଙ୍କର ଯେହେତୁ କାଠ ନାହିଁ ଆଉ ଏଇ ଚୁଲି ନାହିଁ, ସେଥିଯୋଗୁଁ ପିଲା ଯାହା ହେଲେ ମଧ୍ୟ ଆଗ୍ରହ ହେଉଛନ୍ତି। ଏତିକି ବଡ଼ କଥା, ଆଉ କ'ଣ ହେଇପାରିବ? ତ ଆମର ଯେହେତୁ କାଠ, ମାନେ ଆମର ତୋଟା ଅଛି, ଚାବୁକ କାଠ, ତ ଆମର ପ୍ରାୟ ଚୁଲିରେ ଏକା ରୋଷେଇ ହେଉଛି। ଆଉ ଗ୍ୟାସ୍ଟା ଖାଲି ରଖାହେଇଛି ଏମିତି ଅର୍ଜେଣ୍ଟ କ'ଣ ଦରକାର ହେଲେ କରାହେବ। ଖରାଳିଆକୁ କୁଣିଆ ମୈତ୍ର ଆଇବ ଯଦି ଚା ପାଣି ଏସବୁ ପାଇଁ ରଖାହେଇଛି। ଆଉ ଆମର ଦୁଇ ଟାଇମ୍ ଚୁଲିରେ ରୋଷେଇ ହେଉଛି। ତ ଆମ ପିଲା ଏବେ ରୋଷେଇ କରୁଛନ୍ତି, ଭାଞ୍ଜି ପିଲା। ପିଲା ଏବେ ଟମାଟୋ ପକାଇ ସାରିଲେ। ଓ, ଟମାଟୋଟାକୁ ଛାଡ଼ିଦେଲେ। କି ଲାଗିଲା? ଭଲ ଲାଗୁଛି ନାଇଁ କି?
ମୁଁ ଏଇନି କାଟି କେତେବେଳେ ଟମାଟୋ ବାଟିନି, କାଟି କାଟି ଭାଉଜର ମୋର କାଟି ମିଳିଦେବୁ ରସରେ।
ହଁ, ରସରେ ମିଳେଇ ଦେ। ଆମର ଗ୍ରାଇଣ୍ଡର ହେଉଛି।
ତମର ଗ୍ରାଇଣ୍ଡର ହଉଛି, ମୁଁ କେତେବେଳେ ଗ୍ରାଇଣ୍ଡର ବାଟୁ ଦେବି।
ଇଣ୍ଡିଆ ନା?
କଞ୍ଚା।
ତ ଏଇଆକ ତ ଆପଣ ଦେଖିପାରୁଥିବେ, ଯାଇଥିଲେ ଆଉ ଭୃଷୁଙ୍ଗା ପତ୍ର ଆଣିବାକୁ। ଆଉ ଭୃଷୁଙ୍ଗା ପତ୍ର ତା ଉପରେ ପକାଉଛନ୍ତି, କାହିଁକିନା କଞ୍ଚାରେ ପକାଇଲେ ବାସ୍ନା ହେବ, ବଘାର ଦେଲେ ସେ ପତ୍ରଟା ଝାଉଁଳିଯିବ, ମରିଯିବ ନା କ'ଣ। କିନ୍ତୁ କଞ୍ଚାରେ ପକାଇଲେ ବାସ୍ନା ହେବ ବୋଲେ ପିଲା କଞ୍ଚାରେ ପକାଉଛନ୍ତି। ତ ଚାଲନ୍ତୁ ଯିବା, ଏବେ କ'ଣ ପକାଇବ? ସ୍ୱାଦ ଅନୁସାରେ ଲୁଣ ପକାଇବ। ତ ଲୁଣଟାକୁ ଧରିଛନ୍ତି ଆଉ ପକାଇବେ। ତ ପକାନ୍ତୁ, ବାସ୍ ହେଇଗଲା ନା?
କ'ଣ ହଳଦୀ ଗୁଣ୍ଡ ପକେଇବି ମାଇଁ?
ତ ଆପଣ ଦେଖିପାରୁଥିବେ ଏବେ ପିଲା କ'ଣ ପକାଇବେ। କ'ଣ ପକାଇବ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ବଢ଼ାଣି କହିବ ହେଲା।
ବଟାଣି।
ଆଉ କ'ଣ ପକାଇବ?
ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ ପକେଇବେ। ତ ଦେଖିପାରୁଥିବେ ସବୁ ଟିକେ ଟିକେ ପକାଉଛନ୍ତି, କାହିଁକିନା ତାଙ୍କ ଘରେ ରାଗ ଖାଉନାହାନ୍ତି। ଆଉ ତ ତାଙ୍କେ ଜିନ୍ ଶିଖିଛନ୍ତି, ତାଙ୍କେ ସିନ୍ ବନେଇବେ। ତ ଆପଣମାନେ ଦେଖିଲେ, ଆଉ ଭାଞ୍ଜି ପିଲା ବି ଖଟା ବନେଇ ସାରିଲେଣି। ମାଇଁ ତ ଖାଲି ଭିଡ଼ିଓରେ ବ୍ୟସ୍ତ। ତ ଚିନି ହଉ କି ଗୁଡ଼ ହଉ, କ'ଣ ହେଲେ ପଡ଼ିବ ନା କ'ଣ ନା ଆଉ କ'ଣ ପକା ହେବ? ଟମାଟୋ ଭାଜିବ ନା ଘଡ଼ିଏ, ମାନେ 5 ମିନିଟ୍ 10 ମିନିଟ୍ ଲାଗିବ ଭାଜିବା ପାଇଁ ନାଇଁକି? ତାପରେ ପାଣି ଛାଡ଼ିବ। ତାପରେ ଆଉ କ'ଣ ପକେଇବ କହିଲ?
ଚିନି ହଉ ଗୁଡ଼ ହଉ।
ଚିନି ହଉ ଗୁଡ଼ ହଉ, କ'ଣ ହେଲେ ଗୋଟେ ପଡ଼ିବ। ତ ଆମେ ଦେଖିବା ଏବେ ଟିକେ ପାଖକୁ ଯାଇକିରି। ପୁରା ଅତି ସୁନ୍ଦର ଭାବରେ ଫୁଟିଗଲାଣି।
ପାଣି ପକେଇଦେବ।
ତ ଆପଣ ଦେଖିପାରୁଥିବେ, ଟମାଟୋ ଯେଉଁ ବାଟିଥିଲେ ତାକୁ ପିଞ୍ଛଳେଇକିରି ଭଲ ଭାବରେ ଅତି ସୁନ୍ଦର ଭାବରେ ପିଞ୍ଛଳେଇ ଦେଲେ। ପିଞ୍ଛଳେଇକିରି ସେଇ ପାଣିଟା ପକେଇଦେଲେ।
ତ ଚିନି ଟିକେ ଆଣ, ଆଉ ପାଣି ଦେବି କୁହ ଏତିକି।
ହେଇଗଲା ନା? ଏ ତ ଚିନି ପକେଇବ ନା କ'ଣ ପକେଇବ? ଗୁଡ଼ ପକେଇବ ନା ଚିନି?
ଚିନି ହଉ ଗୁଡ଼ ଆଣ।
କ'ଣ ହେଲେ ନାଇଁ? ତ ଆପଣମାନେ ଏଇଟା କ'ଣ ଧରିଛ?
ଚିନି।
ଚିନି, ଚିନି। ଭାଞ୍ଜି ପିଲା କହୁଛନ୍ତି ଚିନି। ଚିନି ପକେଇଦେବେ।
ମାନେ ଟମାଟୋ ଦେଖିକିରି ଚିନି ପକେଇବ ନା ବେଶ ସବୁ ଯାକ ଢାଳିବ ନା କ'ଣ? ମାନେ ମିଠା କଲେ ଭଲ ନା ଖଟା କଲେ ଭଲ? ମାନେ ମିଠା ଖଟା ଦିଡ଼ିଆ ଥିବାର ଅଛି।
ମିଠା ଟିକେ କରିଲେ ଭଲ।
ମିଠା ଟିକେ ଭଲ ନା? ନା ବେଶୀ ମିଠା ନା ଖଟା ନା?
ଖଟା ନାହିଁ, ମିଠା।
ଦେଖିଲେ, ସବୁ ପଡ଼ିଗଲାଣି ଜିନିଷ, ଖାଲି ଘୋଡ଼ିବାକୁ ବାକି ଅଛି।
ନାଇଁ, ଘୋଡ଼।
ହଉ, ଏଥର ନିଅ ପ୍ଲେଟ୍, ଘୋଡ଼େଇ ଦିଅ। ଓଡ଼ି ଓଡ଼ି ଓଡ଼ି, ଏଇଟା ନିଅ।
ପାଞ୍ଜା ପାଞ୍ଜା ହେଇଥିବ, କହିଲା।
ତ ଚାଲନ୍ତୁ ଦେଖିବା, ଆଉ ଭାଞ୍ଜି ପିଲା ଖଟା ବନେଇଥିଲେ, ଆଉ କ'ଣ କରୁଛନ୍ତି, ତାଙ୍କର ହେଇଛି ନା ନାହିଁ ଟିକେ ଦେଖିବା। ଭାଞ୍ଜି ପିଲା, ତମର ଖଟା ହେଇଗଲା ପରା। ଆଉ କ'ଣ ପକେଇବ ହେ? ମସଲା ଗୁଣ୍ଡ ଟିକେ ପକେଇବ। ଆଉ ପକ। ଦେଖିପାରୁଥିବେ ଖଟାରେ ମସଲା ଗୁଣ୍ଡ, କାହିଁକିନା ଏବେ ଓହ୍ଲେଇ ଦବ ନା କ'ଣ କି? ହଁ। ତାପରେ ପକେଇଲେ ବାସ୍ନା ହେବ କି? ବାସ୍ ବାସ୍, ବାସ୍ନା ହେବ, ଦେଖିପାରୁଥିବେ। ଆଉ ମସଲା ଗୁଣ୍ଡ ଆଉ ଭୃଷୁଙ୍ଗା ପତ୍ର ପଛେ ପକେଇଲେ ଭଲ ବାସ୍ନା ହେବ ବୋଲି ପକେଇଲେ ପିଲା। ତବେ କ'ଣ କରିବ, ଓହ୍ଲେଇ ଦେଇକି। ତ ଦେଖନ୍ତୁ, ଏବେ ଓହ୍ଲେଇବାକୁ ଯାଉଛନ୍ତି। ନାଇଁ, ଆମ ପିଲା ଖାଲି ଚୁଲିରେ କେବେ ରୋଷେଇ କରିନାହାନ୍ତି, ଖାଲି 20 ଥର କହୁଛନ୍ତି ମୁଁ ଚୁଲିରେ କେବେ ରୋଷେଇ କରିନି ହେଲା। ଆଉ ମାଇଁ ଘରକୁ ଆସିଛନ୍ତି, ଚୁଲିରେ ରୋଷେଇ କରିବା ଯେଉଁ ମଜା ନା ଥାଏ, କେଉଁଠି ସେ ମଜା ନଥାଏ ନା କ'ଣ? ନା କଷ୍ଟ ହେଉଛି ଟିକେ ଟିକେ? କ'ଣ ପକେଇବ ପିଲା? ତେଲ ଆଉ ପକ।
ବେଶୀ ତେଲ ହେଇଯିବ ଚୁଙ୍ଗୁଡ଼ି ପାଇଁ, ବେଶୀ ତେଲ କ'ଣ ନେବା?
ତ ଆପଣ ଦେଖିପାରିଲେ, ଭାଞ୍ଜି ପିଲା ଆଉ ତେଲ ପକେଇ ସାରିଲେଣି। କ'ଣ ସେଟା ପକେଇଲ? ସୋରିଷ, ଜିରା?
ସୋରିଷ, ସୋରିଷ।
ଜିରା ସୋରିଷ।
ହଁ।
ବାସ୍ ବାସ୍।
ଆଉ କ'ଣ କରିବା?
ଜିରା ସୋରିଷ ଫୁଟିନି। ଫୁଟିଗଲା ନା? ହଁ, ଟକର ମକର ଫୁଟୁଛି। ତ ଆପଣ ଦେଖିପାରୁଥିବେ, ସିଆଡ଼େ ଜିରା ସୋରିଷ ଫୁଟୁଛି, ଆଉ ଏଠି କଞ୍ଚା ଲଙ୍କା ପିଆଜ ରଖାହେଇଛି, ଟମାଟୋ ରଖାହେଇଛି। ଆଉ ଭାଞ୍ଜି ପିଲା ଏବେ ପକେଇବେ। କ'ଣ ପକେଇବ? ପକେଇଦିଅ। ତ ଦେଖିପାରୁଥିବେ, ଟମାଟୋ ପିଆଜ ପକେଇଦେଲେ। ତାରେ ଆଉ ପକେଇଦେବ ନା ହଳଦୀ ଗୁଣ୍ଡ ନା ମରିଚ ଗୁଣ୍ଡ? ସେଇଟା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇଦେଲ କି? ହଁ, ଭୃଷଙ୍ଗ ପତ୍ର ପକେଇବ ଏବେ। ପକ, ବାସ୍। ତ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଭୃଷଙ୍ଗ ପତ୍ର, ତାହିଁରେ ଲୁଣ ବି ପକେଇଦେଲେ ସ୍ୱାଦ ଅନୁସାରେ। ଦେଖିପାରୁଥିବେ, ତାକୁ କ'ଣ କରିବେ ଏବେ? ଭାଜିବ। ଏପଟ ସେପଟ କଲେ ପିଲା। ଏଇଟା କ'ଣ ପାଇଁ ବସେଇଛ କାହିଁ କହିଲ? କ'ଣ କ'ଣ ବନେଇବ ଏଇଟା? ଆଇଟମଟା କ'ଣ ବନେଇବ?
ଚୁଙ୍ଗୁଡ଼ି ମାଛ।
ଚୁଙ୍ଗୁଡ଼ି ଭଜା ବନେଇବ। ଓହୋ, ତ ଚୁଙ୍ଗୁଡ଼ିଟା କେଉଁଠି ରଖିଛ କାହିଁ ଦେଖେଇଲ? କାଇଁ ହାତରେ ଟିକେ ଆଣୁନ ଇଏ ଟିକେ ଦେଖେ। ତ ଏଇଟା ଦେଖିପାରୁଥିବେ, ଚୁଙ୍ଗୁଡ଼ି ଅଛି, ଆଉ ଗୋଟେ ମାଛ ଅଛି, ଦୁଇଟା ମାଛ। ଏଠି ଦେଖିପାରୁଥିବେ, କଙ୍କଡ଼ା, ଯୋଡ଼େ ମାଛ ଆଉ ଚୁଙ୍ଗୁଡ଼ି। ନା, ତାଙ୍କେ ତା କହିଲେ କିଛି କହିଲେନି ପରା। ମସଲା, ବାସ୍, ମସଲା ଗୁଣ୍ଡ ବି ପକେଇଦେଲେ। ଆଜି ଭାଞ୍ଜି ପିଲା ରୋଷେଇ କରୁଛନ୍ତି। ବାହା କ'ଣ ନାଗୁଛି, ମାନେ କି ଟେଷ୍ଟ ନାଗୁଛି ଭାଞ୍ଜି ପିଲାର ହାତରେ? ଆଁ, ଦେଖିବା, ଚେକ୍ କରିବା ନା।
ହଁ, ଖାଇବା ମୁଁ କଣ କରିନି ଘରେ।
ଆମ ଭାଞ୍ଜି ପିଲାର ହାତ ରୋଷେଇ ନା କ'ଣ? ହାତ ତିଆରି, ହାତ ତିଆରି ରୋଷେଇ, ହାତ ରନ୍ଧା, ହାତ ରନ୍ଧା, ଇଏ ହାତ ରନ୍ଧା। ଏ।
ତ ଦେଖିପାରୁଥିବେ, ଚୁଙ୍ଗୁଡ଼ି ଆମର ପଡ଼ିବ ଏଥର।
ମାଛ ପକେଇ ଉପରେ।
ତ ଦେଖିପାରୁଥିବେ, ଚୁଙ୍ଗୁଡ଼ି ପକେଇଲେ ବି ପିଲା। ହଁ, ପକା ପକା। ଭାଜୁଛନ୍ତି ଭାଞ୍ଜି ପିଲା ଚୁଙ୍ଗୁଡ଼ି, ଆଉ କଙ୍କଡ଼ା ବି ଅଛି ତାହିଁରେ।
ଦେଖିଲ ଆଉ କହିଲ।
ତ ଦେଖିପାରୁଥିବେ, ଆଉ ଭାଞ୍ଜି ପିଲା କେତେ ଆଇଟମ୍ ବନେଇଲେ। ଆଉ ଭାଞ୍ଜି ପିଲା କ'ଣ କ'ଣ ବନେଇଲ କାଇଁ କହିଦିଅ ଟିକେ। ଏଇଠି ଭିଡ଼ିଓରେ କହିଦିଅ, ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।
ଭେଣ୍ଡି ଭଜା, ଖଟା, ଚୁଙ୍ଗୁଡ଼ି ଭଜା, ଆଉ ଗୋଟେ ଏତିକି ଏକା ଆଉ।
ଏତିକି ନା କହିଦିଅ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଭଲ ଲାଗିଲେ ଲାଇକ୍ କରିବେ।
ହଁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଟିକେ ଅନେଇ କହିଦିଅ। ଆଉ ତମର ଚୁଙ୍ଗୁଡ଼ି ଭଜା ତ ହେଇଗଲା, ଆଉ କ'ଣ ହେଲା? ଭାଞ୍ଜି ପିଲାକୁ କହିଲେ କହିଦିଅ ଟିକେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦିଅ ହେଲେ ଉଠିକିରି ସିଧା ଧାଇଁଲେ। ଆଉ କ'ଣ କହିବି କହ?
ନାଇଁ ନାଇଁ ନା।
ତ କ'ଣ ପିଲା ରୋଷେଇ କଲ? ଆଉ ଦେଖନ୍ତୁ, ଚୁଙ୍ଗୁଡ଼ି ଭଜା ବଇଛି। ଆଉ ତା ସହିତ ତ ମୁଁ ଯେଉଁ କହିଲି ଲାଇକ୍ କରିଦେଲେ, ଆସିକିରି ପିଲା ଏଠି ବଇଛନ୍ତି, ଯିବେ ଏବେ ଘାଣ୍ଟା ଘାଣ୍ଟି କରିବାକୁ। ଆଉ ଟିକେ କହିଦିଅ ଟିକେ, କ'ଣ କ'ଣ ରୋଷେଇ କଲ ଟିକେ କହିଦିଅ।
ଚୁଙ୍ଗୁଡ଼ି ଭଜା।
ଅନେଇ କହୁନ।
ଚୁଙ୍ଗୁଡ଼ି ଭଜା, ଭେଣ୍ଡି ଭଜା, ଭେଣ୍ଡି ଭଜା, ଟମାଟୋ ଚାରୁ।
ହଁ, ତାପରେ ଯଦି ଭଲ ଲାଗିଲେ?
ଭଲ ଲାଗିଲେ।
ଅନେଇକିରି କୁହ।
ଭଲ ଲାଗିଲେ।
ଲାଇକ୍।
ଲାଇକ୍।
ଏମିତି କରୁନ, like.
Like.
Subscribe.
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 ମତେ ଲାଜ କରିବେ ମାରିନି।
ନାଇଁ ନାଇଁ, କହୁନ ସବସ୍କ୍ରାଇବର, ନହେଲେ ସବସ୍କ୍ରାଇବର କରିଦିଅ।
ନାଇଁ ନାଇଁ ନାଇଁ, ମୁଁ କହିନି ମା, ମୁଣ୍ଡିଆ ମାରି।
ମୁଣ୍ଡିଆ ମାରୁଛି। ନାଇଁ, ମୁଁ କହିବିନି ମୁଣ୍ଡିଆ ମାରୁଛି। ତ ଆପଣ ଆଉ ଗୋଟେ ନୂଆ ଜିନିଷଟେ ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ କେତେ ଆମ ଘରେ ଏ ଜିନିଷ ଭରି ହେଇଛି। ଏଟା ଯଦି କାହାକୁ ଦରକାର ଅଛି, କମେଣ୍ଟରେ ତୁରନ୍ତ ଜଣାନ୍ତୁ, ଆଉ ଅନଲାଇନରେ ବୁକିଂ ହେବ, ପାର୍ସଲ ଅନଲାଇନ୍ ଅନଲାଇନ୍। ଏ ରୀତିକା, ଅନଲାଇନ୍ କହିବାର ଅନଲାଇନ୍ରେ ଜରି ବି ଅଛି।
ଡେଲିଭରି ଚାର୍ଜ ଦବ ଯେ।
ଆଉ ଏମିତି କଥା। ଆରେ କ'ଣ କ'ଣ ଅଛନ୍ତି ଦେଖନ୍ତୁ। ଏଇଟା ଭାଇନା ଆଣିଛନ୍ତି ଆଜି, ଦାନ୍ତ କାଠି ନାହିଁ ହେଲେ କହିବାରୁ ଚାବୁକ ଦାନ୍ତ କାଠି ଆଣିଛନ୍ତି ହେଲା।
କିଏ କହିଥିଲା ତାକୁ ଦାନ୍ତ?
ଚାବୁକ ଦାନ୍ତ କାଠି, ଆଉ ତା ଭିତରେ ଭାଲିଆ ଅଛି, ଦେଖିପାରୁଥିବେ, ଭାଲିଆ ଅଛି।
କାଜୁ।
ହଁ, କାଜୁ, ଆଉ କାଜୁ କାଜୁ। ତ ଆପଣମାନେ ଏମିତି କଥା। ଆଉ ଆମ ଭାଞ୍ଜି ପିଲା ସିଆଡ଼େ ରୋଷେଇ କରୁଛନ୍ତି, ଆଉ ରୀତିକା ଏଠି ଚା ବନାଉଛନ୍ତି। ତ ଚାଲନ୍ତୁ। ହଁ, ଆଉ ତ ଦେଖନ୍ତୁ। ହଁ, ତ ଆପଣମାନେ ଦେଖିପାରୁଥିବେ, ଭାଞ୍ଜି ପିଲା ରୋଷେଇ କଲେ। ଭାଞ୍ଜି ପିଲା ରୋଷେଇ ଏଠି ସବୁ ଥୁଆ ହେଇଛି, ଭେଣ୍ଡି ଭଜା, ଟମାଟୋ ଚାରୁ, ଆଉ ଏଠି ଚୁଙ୍ଗୁଡ଼ି ଆଉ ମାଛ ଦୁଇଟା ଥିଲା, ଭଜା ହେଇଗଲା ତାରେ ଏକା। ଆଉ ଚୁଙ୍ଗୁଡ଼ି ଭଜା ଭାଞ୍ଜି ପିଲା ବସେଇଥିଲେ। ଆଉ ଦେଖିବା, ଟେଷ୍ଟ କରିବା ଆଜି। ଆଜି ହେଉଛି ଯେହେତୁ ଶୁକ୍ରବାର, ଶୁକ୍ରବାରରେ ଆଜି ଖାଇବା ଆମେ ଭାଞ୍ଜି ପିଲାର ରୋଷେଇ କେମିତି ଲାଗୁଛି ଆଉ ଟେଷ୍ଟ କରିବା। ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।